ବିଷୁବ ସାହିତ୍ୟ ଆସର ବୈଶାଖୀ ଆୟୋଜିତ। ବଡ଼ଦାଣ୍ଡସ୍ଥ ନାୟକ ପ୍ଲାଜା ସମ୍ମିଳନୀ କକ୍ଷରେ ଶରତ ଚନ୍ଦ୍ର ରାଉତରାୟ ଓ ସ୍ନେହଲତା ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବିଷୁବ ସାହିତ୍ୟ ଆସର ବୈଶାଖୀ ଧୁମଧାମରେ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ଗିରୀଶ ଚନ୍ଦ୍ର ନାୟକ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ସମାଜକୁ ସାହିତ୍ୟ ହିଁ ନୂତନ ଆଲୋକ ପ୍ରଦର୍ଶିତ କରିଥାଏ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସୁସାହିତ୍ୟିକା ସୁଶ୍ରୀ ସୁଚେତା ମିଶ୍ର ଯୋଗଦେଇ ସାହିତ୍ୟ ସମାଜର ଦର୍ପଣ ଓ ସୁନ୍ଦର ସାହିତ୍ୟ ହିଁ କବିର କବିତ୍ୱର ପୂର୍ଣ୍ଣାଙ୍ଗତା ଆଣିଦିଏ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ମୁଖବକ୍ତା ରୂପେ ସଚେତନ ନାଗରିକ ସଂଘ ସଭାପତି ତଥା ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ ଆବାହକ ଆଡଭୋକେଟ ପ୍ରସନ୍ନ ଦାସ ଯୋଗଦେଇ ସମାଜର ପ୍ରଗତି ପଥେ ସାହିତ୍ୟର ଦାନ ଓ ସମସ୍ତଙ୍କର କର୍ତ୍ତବ୍ୟ ବିଷୟରେ ବକ୍ତବ୍ୟ ରଖିଥିଲେ। ମେମୋରିଆଲ ଟ୍ରଷ୍ଟର ସଭାପତି ଲଲାଟେନ୍ଦୁ ମିଶ୍ରଙ୍କ ସଭାପତିତ୍ୱରେ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ କବୟିତ୍ରୀ ସୁଶ୍ରୀ କୃଷ୍ଣା ମହାପାତ୍ରଙ୍କ ସଞ୍ଚାଳନରେ ଉକ୍ତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଆଡଭୋକେଟ ଅଶୋକ ସାହୁ, ସାମ୍ବାଦିକ ରାକେଶ ପ୍ରଧାନ, ସୁଗାୟିକା ସର୍ବାଣୀ ଦାସ, ଗୀତା ମିଶ୍ର, ଟ୍ରଷ୍ଟର ସମ୍ପାଦିକା ଆଡଭୋକେଟ ରଚିତା ରାଉତରାୟ, ବିନୋଦିନୀ ମିଶ୍ର, ସନ୍ତୋଷ ବାରିକ, ବନ୍ଦନା ବେହେରା, ହେମାଙ୍ଗିନୀ ମହାନ୍ତି, ମାନସୀ ରଥ, କୁମାର କବି ବାଳକୃଷ୍ଣ, ଗୀତାଞ୍ଜଳି ଷଡ଼ଙ୍ଗୀ, ସଂଘମିତ୍ରା ପଟ୍ଟନାୟକ, ନିରୁପମା ମେକାପ ଇତ୍ୟାଦି ଯୋଗ ଦେଇଥିଲେ। ସମାଜ ସେବା ପାଇଁ ଶ୍ରୀମତୀ ଚନ୍ଦ୍ରମଣି ଦାସଙ୍କୁ ସେବା ପଦ୍ମ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଲଲାଟେନ୍ଦୁ ମିଶ୍ରଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।